ସାଇ ସାଇରାମ, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ କଟକରେ ସା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛୁ ସାଇ 7 ଟିଭି ପାଇଁ ବାବାଙ୍କର ଗୋଟେ ବହୁତ ହି ସୁନ୍ଦର ଭାବର ଭଜନ। ଏଇ ଭଜନଟିକୁ ଲେଖିଛନ୍ତି ଜିତୁ ଭାଇ, କମ୍ପୋଜ କରିଛନ୍ତି ସୁରେଶ ପଣ୍ଡା ସାର୍। ବହୁତ ହି ସୁନ୍ଦର ବାବାଙ୍କର ଭାବର ଭଜନଟିଏ ହେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବାବାଙ୍କୁ ପ୍ରାର୍ଥନା କରୁଥାନ୍ତୁ ଏବଂ ଶୁଣୁଥାନ୍ତୁ ଏଇ ସୁନ୍ଦର ଭାବର ଭଜନଟି।
ଜୟ ସାଇରାମ। ଆଜି ଗୋଟେ ସୁନ୍ଦର ଗୀତ ହୋଇଛି ଆଉ ଏ ଗୀତର ପ୍ରଯୋଜନା କରିଛନ୍ତି ଆମର କାବା ଭାଇ, ଯିଏକି ଗୋଲାପ ଫୁଲ, ସଂସାର ରଥର ନାଲି ଗୋଲାପ, ବହୁତ ସାରା ଗୀତ ଆମ ସାଇ 7 ଟିମ୍ ସେ କରିଛନ୍ତି। ଆଉ ଏ ଗୀତଟାକୁ ମଧ୍ୟ କାବା ଭାଇ କରିଛନ୍ତି। ଏ ଗୀତକୁ ଲେଖିଛି ମୁଁ ନିଜେ ଏବଂ ଏଥିରେ ସ୍ୱର ସଜାଇଛନ୍ତି ଆମର ସୁରେଶ ଭାଇ, ସୁରେଶ ପଣ୍ଡା, ଯାହାକୁ ଜାଣିଛନ୍ତି ଆପଣ। ଆଉ ଏ ଗୀତକୁ ବୋଲିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଯିଏକି ଆଗଧାଡ଼ିର ଗାୟିକା। ଖୁବ୍ ସାରା ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ ଓ ଆଶା। ସାଇରାମ।
ନମସ୍କାର, ଓମ୍ ସାଇରାମ। ମୁଁ ମ୍ୟୁଜିକ୍ ଡାଇରେକ୍ଟର ସୁରେଶ ପଣ୍ଡା। ଆଜି ସାଇ 7 ଟିଭି ପାଇଁ ପୁଣି ବାବାଙ୍କର ଏକ ବଢ଼ିଆ ଭଜନ କରିଛୁ, ଯାହାର ପ୍ରଯୋଜକ ଅଛନ୍ତି କାବୁ ଭାଇନା ଆଉ ଗୀତଟି ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ବଢ଼ିଆ ହେଇଛି ଗୀତଟି। ଆପଣମାନେ ନିଶ୍ଚୟ ଗୀତଟି ଭଲ ପାଇବେ, ବାବାଙ୍କ ଆଶୀର୍ବାଦ ପାଇବେ। ନିଶ୍ଚୟ ଗୀତଟିକି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସାଇ 7 ଟିଭି ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲକୁ, ଆମକୁ ଆଶୀର୍ବାଦ କରିବେ।
ସାଇରାମ। ଆଜି ଯେଉଁ ଗୀତଟି ନୂଆ ରିଲିଜ୍ ହେଉଛି, ଏଇଟା ତ ଆପଣମାନେ ସେ ଯିଏ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କର ଅନେକ ଗୀତଟି ଶୁଣିଥିବେ। ଗୀତ ସୁପର ଡୁପର ହିଟ୍ କହିଲେ ଚଳେ, ଯାହାର ଗୀତ ଲେଖିଛନ୍ତି ନିଜେ ଜିତୁ ଭାଇ ଆଉ ସଙ୍ଗୀତରେ ସଜେଇଛନ୍ତି ସୁରେଶ ଭାଇ। ଆଉ ଗୀତଟିକି ନିଜର ସାଙ୍ଗସାଥି, ନିଜେ ଯେତେ ବାବାଙ୍କ ଭକ୍ତ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସାଇ ସେଭେନଟିକୁ ପ୍ରଚୁର ପରିମାଣରେ ଦେଖନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ସାଇରାମ।
ବାବାଙ୍କର ଏହିଭଳି ସୁନ୍ଦର ସୁନ୍ଦର ଭଜନ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ 7 ଟିଭିକୁ।